ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ଗାଁର ଧନେଶ୍ୱର ମଲ୍ଲିକଙ୍କ ପୁଅ ପଙ୍କଜ। ପଙ୍କଜ ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତାଙ୍କୁ ସେଠାରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କ ଗାଁର କେତେକ ଯୁବକ ଏଥିରେ ସମ୍ପୃକ୍ତି ଅଛନ୍ତି ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଓଳେଇ ଚନ୍ଦନପୁର ପଞ୍ଚାୟତ କଲରାପାଳ ଗାଁରେ ପିଲାଙ୍କ କଳିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗଣ୍ଡଗୋଳରେ ଗୋଟିଏ ପରିବାରର 3 ଜଣ ଆହତ ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ସାଲେଇକେନା ପଞ୍ଚାୟତ ମହାଦେଇପୁର ଡ୍ୟାମ୍ରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ପୁରୁଣାପାଣି ଗାଁର ଗୁରୁଦେବ ନାୟକ। ଗତକାଲି ଦିନ 10ଟା ବେଳେ ପୁରୁଣାପାଣି ଗାଁର ଗୁରୁଦେବ ଚାଷ ଜମିକୁ ଆସି ଘରକୁ ଫେରିନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ସକାଳେ ମହାଦେଇ ଡ୍ୟାମ୍ରେ ତାଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ତେଲକୋଇ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଦୁଇ ମୋବାଇଲ ଚୋରଙ୍କୁ ଧରି ନିର୍ଦ୍ଧୁମ ଛେଚିଲେ ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ଥାନା ଜଳେଶ୍ୱର ଥାନା ଷ୍ଟେସନ ବଜାର ଅଞ୍ଚଳରେ। ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଲୋକେ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଚୋରକୁ ଉଦ୍ଧାର କରିଛି। ସକାଳ ସମୟରେ ଦୁଇ ଜଣ ଯୁବକ ଏକ ଟ୍ରକରୁ ଦୁଇଟି ମୋବାଇଲ ଚୋରି କରିଥିଲେ। ସ୍ଥାନୀୟ ଲୋକମାନେ ରାସ୍ତାରେ ଏକ ବିଦ୍ୟୁତ ଖୁଣ୍ଟରେ ଚୋର ଦୁଇ ଜଣଙ୍କୁ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ଜଳେଶ୍ୱର ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦୁବସାହି ଗାଁରେ ବିଜୁଳି ସେବା ବିପର୍ଯ୍ୟସ୍ତ। ବିଦ୍ୟୁତ ଖୁଣ୍ଟ ନଥିବାରୁ ଜାମୁକୋଳି ଗଛ ବନିଛି ସାହାରା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି। ପୋଖରୀ ଖନନରେ ଦୁର୍ନୀତି ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବାରାପୁର ପଞ୍ଚାୟତର ଅନ୍ତର୍ଗତ ଜଗନ୍ନାଥପୁର ଶାସନ ଗ୍ରାମବାସୀ। ବନ୍ଧର ପଙ୍କ ଉଦ୍ଧାର ପାଇଁ 2016-17 ଆର୍ଥିକ ବର୍ଷରେ ବିଧାୟକଙ୍କର ହାତ ପାଣ୍ଠିରୁ 3 ଲକ୍ଷ ଟଙ୍କା ଆସିଥିଲା। ଏନେଇ ବନ୍ଧ ହିଡ଼ରେ ଗୋଟିଏ ଫଳକ ମଧ୍ୟ ଲଗାଯାଇଥିଲା, ଯେଉଁ ଫଳରେ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଶେଷ ବିଷୟରେ ଲେଖାଯାଇନଥିଲା, ଯାହାକୁ ନେଇ ଗ୍ରାମରେ ଲୋକ ଅଧିକ ସୂଚନା ଯାହାକୁ ନେଇ ଗ୍ରାମର ଲୋକେ ସୂଚନା ଅଧିକାର ଆଶ୍ରୟ ନେଇଛନ୍ତି। ଏପଟେ ପୋଖରୀରେ ପାଣି ନିଷ୍କାସନ କରାଯାଉନାହିଁ ଏବଂ ପଙ୍କ ଉଦ୍ଧାର ମଧ୍ୟ କରାଯାଉନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗର ଗାଁରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ। ମୃତକ ହେଲେ ଡଗରା ଗାଁର ବିଶ୍ୱଜିତ ନାଗ। ସେ ହଳ ସାରି ରାତିରେ ଘରକୁ ଫେରିଥିବା ବେଳେ ବିଲ ମଝିରେ ବିଜୁଳି ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାଲିଆପାଳ ଥାନାରେ ବିଶ୍ୱଜିତଙ୍କ ବାପା ଅଭିଯୋଗ କରି ନ୍ୟାୟ ପାଇଁ ଦାବି କରିଛନ୍ତି। ଗାଁରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କୋରାପୁଟର ଜୁଆ ଆଡ୍ଡା ଚାଲୁଥିବା ବେଳେ ଟାଉନ ପୋଲିସ ଚଢ଼ାଉ କରିଛି। ସହରର ଢେପଗୁଡ଼ାରେ ଖେଳ ଚାଲୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏହି ଘଟଣାରେ 7 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଜୁଆଡ଼ିଙ୍କ ଠାରୁ 11,000 ଟଙ୍କା, 3ଟି ବାଇକ୍, 7ଟି ମୋବାଇଲ ଜବତ। କୋରାପୁଟ ଜିଲ୍ଲା ଜୟପୁର ସହର ନନ୍ଦଗୁଡ଼ାରେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ବୃଦ୍ଧାଙ୍କର ପରିଚୟ ଅସ୍ପଷ୍ଟ। 2 ମିନିଟ୍ରେ ଲୁଟି ନେଲେ 2,70,000 ଟଙ୍କା। ସାଇବର ଠକରେ ଶିକାର ହେଲେ ଘସିପୁରାର ଯୁବ ବ୍ୟବସାୟୀ ରାଜେନ୍ଦ୍ର ସାହୁ। ତାଙ୍କୁ ବ୍ୟାଙ୍କ କର୍ମଚାରୀ କହି ଫୋନ୍ ମାଧ୍ୟମରେ ଲୁଟି ନେଲେ 1,70,000 ଟଙ୍କା। ଏନେଇ କେନ୍ଦ୍ର ରାଜେନ୍ଦ୍ର ଗ୍ରାହକ ସେବାକୁ ଜଣାଇବା ପରେ ସାଇବର ଅପରାଧୀ ସେଲ୍ରେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଖାଲପାଳ ଗାଁରେ ଜଣେ ମେଧାବୀ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁର କାରଣ ସ୍ପଷ୍ଟ। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ ପକ୍ଷରୁ ମଦ ଭାଟି ଉପରେ ଚଢ଼ାଉ କରାଯାଇଛି। ଚିତ୍ରକୋଣ୍ଡା ବ୍ଲକ ଅଧୀନରେ ଥିବା ଗୁଣ୍ଠବେଡ଼ା ପଞ୍ଚାୟତରେ ଅନେକ ଗାଁରେ ଦେଶୀ ମଦ ତିଆରି ହେଉଥିବା ଜାଣି ପୋଲିସ ସେହି ସବୁ ସ୍ଥାନଗୁଡ଼ିକରେ ଚଢ଼ାଉ କରିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ପଣ୍ଡାପଡ଼ା ଅଞ୍ଚଳର ଝାରବେଡ଼ା ଗାଁରୁ 22 ଲିଟର ମହୁଲି ଜବତ କରାଯିବା ସହିତ 2 ଜଣ ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ପୋଲିସ ଗ୍ରାମର ଦାସ ମୁଣ୍ଡା ଏବଂ ସୁରମଣି ମୁଣ୍ଡାଙ୍କ ଘରେ ଚଢ଼ାଉ କରିଛି। ତେବେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୃତକ ମଙ୍ଗଳପୁର ମୁଣ୍ଡାସାହିର ଦନ୍ଦମୁଣ୍ଡାଙ୍କ ଖବର ପାଇ ଚମ୍ପୁଆ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ କାକା ଆଉ ଭାଇ ଶମ୍ଭୁ ମୁଣ୍ଡାଙ୍କୁ ଗିରଫ କରିଛି। ସମ୍ପର୍କୀୟ ଭାଇଙ୍କ ମଧ୍ୟରେ ତିକ୍ତତା ଲାଗି ରହୁଥିଲା। ପ୍ରଥମେ ଉଭୟ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ଚମ୍ପୁଆ ପୋଲିସ ମୃତଦେହ ଜବତ କରିବା ପରେ ଅଭିଯୁକ୍ତ କାକା ପୁଅ ଭାଇକୁ ଶମ୍ଭୁ ମୁଣ୍ଡାଙ୍କୁ ଗିରଫ କରିଛି। ବୌଦ୍ଧ ପୋଲିସର ବଡ଼ ସଫଳତା। ଆମ୍ବଝରୀ ପଞ୍ଚାୟତର ଖଜୁରୀପଡ଼ା ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ 4 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ସହିତ ପିକଅପ୍ ଜବତ, 2 ଗିରଫ ସୂଚନା ଦେଲେ ବୌଦ୍ଧ ଆଇଆଇସି। ବୌଦ୍ଧରେ ଅଶ୍ଳୀଳ ଭିଡିଓ ସୁଟିଂ କରିବା ପଡ଼ିଲା ମହଙ୍ଗା। ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଲଣ୍ଡା କଲେ ଗାଁ ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଚାରଭାଟି ଗାଁରେ। ଗ୍ରାମର ଏକ ନାଳରେ ମହିଳାମାନେ ଗାଧୋଉଥିବା ବେଳେ ଏହି ବ୍ୟକ୍ତି ଜଣକ ଭିଡିଓ ବନାଉଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଶଶାହାଣ୍ଡି ନିକଟ 63 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ପିକଅପ୍ ବାଇକ୍ ମଧ୍ୟରେ ଧକ୍କା। ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିଲା। ମୃତ ବାଇକ୍ ଚାଳକ ଜଣକ ନବରଙ୍ଗପୁର ଜିଲ୍ଲା ଜୁମଝରୀ ଗାଁର କମଳଲୋଚନ ହରିଜନ ବୋଲି ଜଣାପଡ଼ିଛି। ବୋରିଗୁମା ପୋଲିସ ପିକଅପ୍କୁ କାବୁ କରିଥିବା ଜଣାପଡ଼ିଛି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବରବେଡ଼ା ନିକଟରେ ବାଇକ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ଗୁରୁତର ଜଣେ ଆହତ। ଆହତ ଜଣକ ହେଉଛନ୍ତି ମସିଣାବିଲା ଗ୍ରାମର ଅକ୍ଷୟ ନାୟକ। ଢେଙ୍କିକୋଟରୁ ଗାଁକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଗଛକୁ ଧକ୍କା ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା ସିଂହପୁର ପଞ୍ଚାୟତର ଗୋଚର ଜମିରେ ମିନି ଷ୍ଟାଡିୟମ ନିର୍ମାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଗୋଚର ଜମିରେ ମିନି ଷ୍ଟାଡିୟମ କରି ଲକ୍ଷାଧିକ ଟଙ୍କା ହଡପ କରିବାକୁ ଗୋଟିଏ ଗୋଷ୍ଠୀ ଉଦ୍ୟମ କରୁଥିବା ବେଳେ ଏନେଇକି ଅନ୍ୟ ଗୋଷ୍ଠୀ ତରଫରୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। କିଭଳି ସରକାରୀ ଗୋଚର ଜମିରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଅନୁମତି ଦିଆଯାଇଛି ତାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଏହାକୁ ନେଇକି ପଞ୍ଚାୟତରେ ଚାପା ଉତ୍ତେଜନା ଲାଗି ରହିଛି। ଯାଜପୁର ସହରର ରାସ୍ତା ଓସାରିଆ ହେଉଥିବା ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ରେଡ୍କ୍ରସ୍ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତାକୁ ଓସାରିଆ କରାଯାଉଛି। ଏନେଇ ପୂର୍ବରୁ ସରକାରଙ୍କ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ବିକାଶମୂଳକ କାର୍ଯ୍ୟ ପାଇଁ ସହରବାସୀ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କୁଲାଜେରା ଗାଁରେ ଗୋଠ ଛଡ଼ା ଦନ୍ତାର ଉପଦ୍ରବ। ଭିନ୍ନକ୍ଷମ ସନାତନ ନାୟକଙ୍କ ଘର ଭାଙ୍ଗିଲା ହାତୀ। 10 ବସ୍ତା ଧାନ, 80 କେଜିର ଚାଉଳ ଖାଇଦେଇଛି ଦନ୍ତା। ଗାଁ ଲୋକଙ୍କ ସହାୟତାରେ ନିଆଁ ହୁଳା ସାହାଯ୍ୟରେ ଦନ୍ତାକୁ ଘଉଡ଼ାଉଛନ୍ତି ଗାଁ ଲୋକେ। ତେଲକୋଇ ରେଞ୍ଜର ବିଭିନ୍ନ ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀ ଘଉଡ଼ାଇବା ସହିତ ହାତୀଙ୍କୁ ଟ୍ରାକିଂ କରିବା ପାଇଁ ବନ ବିଭାଗର 30 ଜଣିଆ କର୍ମଚାରୀଙ୍କୁ ଅସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଇଛି। ଏମାନଙ୍କର ଦରମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ପ୍ରାୟ ମାସକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ କରାଯାଉଛି। ସ୍ୱତନ୍ତ୍ର ଭାବରେ ହାତୀ ଘଉଡ଼ାଇବା ନିମନ୍ତେ ସେମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବିଭିନ୍ନ ସମୟରେ ହାତୀ ଘର ଭାଙ୍ଗିବା ସହିତ ଧନଜୀବନ ନଷ୍ଟ କରୁଥିଲେ ମଧ୍ୟ ହାତୀ ଦାଉରୁ ଲୋକଙ୍କ ଧନ ଜୀବନ ରକ୍ଷା କରିବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଛାତ୍ର ବିଜେଡି ତରଫରୁ ପଦ୍ମପୁର ପଞ୍ଚାୟତର ରାମତରାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମନ୍ତ୍ରୀ ରଘୁନନ୍ଦନ ଦାସ ଉଦ୍ଘାଟନ କରିଥିଲେ। ଛାତ୍ର ବିଜେଡି ସଭାପତି ବରଦା ପ୍ରସାଦ ରାଉତଙ୍କ ନେତୃତ୍ୱରେ 106 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ ଛକ ସ୍ଥିତ ଏକ ଜଳଖିଆ ଦୋକାନରେ ଗ୍ୟାସ୍ ଲିକ୍ରୁ ଘଟିଛି ଅଗ୍ନିକାଣ୍ଡ। ମୋହନା ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଳଖିଆ ଦୋକାନୀ। ଗ୍ୟାସ୍ ସିଲିଣ୍ଡରରୁ ପୂର୍ବରୁ ଗ୍ୟାସ୍ ଲିକ୍ ହୋଇ ରହିଥିବା ବେଳେ ନିଆଁ ଲଗାଇବା ବେଳେ ହଠାତ୍ ଚାରିଆଡ଼କୁ ନିଆଁ ବ୍ୟାପି ଯାଇଥିଲା। ଗ୍ରାମବାସୀ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗୀୟ କର୍ମଚାରୀମାନେ ପହଞ୍ଚି ନିଆଁ ଲିଭାଇଥିଲେ। ଖୋର୍ଦ୍ଧାରେ ବର୍ଷା ଆରମ୍ଭ ହେବା ପରଠାରୁ ଚାଷୀମାନେ ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ହେଲେ କେତେକ ସୋସାଇଟିର ଖାମଖିଆଲି ମନୋଭାବ ଯୋଗୁଁ ଏପର୍ଯ୍ୟନ୍ତ ଚାଷୀ ଠିକ୍ ଭାବରେ ସରକାରୀ ବିହନ ପାଇପାରିନାହାନ୍ତି। ଏପରିକି କେତେକ ସୋସାଇଟିର ବିହନ ନେଇଥିବା ଚାଷୀଙ୍କର ଧାନ ଗଜା ମଧ୍ୟ ହେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଧାନ ବିହନ ଯୋଗାଇ ଦେବା ଦାୟିତ୍ୱରେ ଥିବା ଡିଆରସିଏସ୍ଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅନେକ ସୋସାଇଟିକୁ ସଠିକ୍ ଭାବରେ ବିହନ ପାଇପାରୁନାହାନ୍ତି ଚାଷୀ। ଏବେ ସରକାରୀ ବିହନକୁ ଅନେଇ ଅନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବିଳମ୍ବରେ ବିହନ ମିଳିବା ଏବଂ ଧାନ ଗଜା ନ ହେବା ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ତେଣୁ କୃଷି ବିଭାଗ ତୁରନ୍ତ ଚାଷୀ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟାକୁ ସମାଧାନ କରିବା ସହ ସାର ଯୋଗାଇ ଦେବାକୁ ଦାବି ହୋଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଭୁବନେଶ୍ୱରରେ ଅତିରିକ୍ତ ନିର୍ଦ୍ଦେଶକ ପ୍ରଦୀପ କୁମାର ନାୟକଙ୍କ କୋରାପୁଟ ଜିଲ୍ଲା ଗସ୍ତ।
ସ୍କୁଲ ଖୋଲିବା ନେଇ ପୂର୍ବ ପ୍ରସ୍ତୁତିକୁ ପ୍ରତ୍ୟକ୍ଷ ଭାବରେ ତଦାରଖ କରିଛନ୍ତି। ଏଥିସହିତ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଜୟପୁର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟର ପୂର୍ବ ପ୍ରସ୍ତୁତିକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ, ବିଜ୍ଞାନ ପରିଦର୍ଶକ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 26 ତାରିଖ ଖୋଲିବ ସ୍କୁଲ। ସେଥିପାଇଁ କାମାକ୍ଷାନଗରର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସରକାରଙ୍କର ନିୟମ ଅନୁସାରେ କାମାକ୍ଷାନଗର ସରକାରୀ ବାଳିକା ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାରଙ୍ଗଧର ହାଇସ୍କୁଲ ସମେତ ବ୍ଲକର ସମସ୍ତ ସ୍କୁଲ ପ୍ରସ୍ତୁତ ଥିବା କହିଛନ୍ତି ବିଇଓ। ପୂର୍ବରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢୁଥିବା ବେଳେ ଏବେ ସିଧାସଳଖ କ୍ଲାସରୁମ୍ରେ ବସି ପାଠ ପଢ଼ିବେ। ପ୍ରତ୍ୟେକ ସ୍କୁଲରେ ସାନିଟାଇଜେସନ ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ ରୋଲ ନମ୍ବର ମଧ୍ୟ ଲେଖାଯାଇଛି। ଜୟପୁର ନୂଆସାହିରେ ପଞ୍ଚମ ଲାଇନ୍ ଶିରିଡି ସାଇବାବା ମନ୍ଦିରଠାରେ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏନେଇ ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ ପୂଜାପାଠ କରାଯାଇଥିଲା। ବାବାଙ୍କୁ ସ୍ନାନ, ହୋମ, ଯଜ୍ଞ, ସ୍ୱତନ୍ତ୍ର ଆଳତୀ, ଅନ୍ନପ୍ରସାଦ ଭୋଗ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ପାଣିଗ୍ରାହୀ, ଏମ୍ ଜଗଦୀଶ, ସୁଶାନ୍ତ ସାହୁ, ଯୋଗେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ହଦଗଡ଼ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରାପାଳ ଗଡ଼ଚଣ୍ଡୀ ରାସ୍ତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ବନ ବିଭାଗ ଏବଂ ସ୍ଥାନୀୟ ଯୁବକମାନେ ଗ୍ରାମ ରାସ୍ତା ସହିତ ଖୋଲା ପଡ଼ିଆରେ ବିଭିନ୍ନ ପ୍ରକାର ଗଛ ଲଗାଇଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଉପର ରାୟଗଡ଼ା ପଞ୍ଚାୟତରେ ବିନିଦା ଓ ଗୋପାଳପୁରକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏ ରାସ୍ତାରେ ଯାତାୟାତର ସମସ୍ୟା ଉପୁଜୁଛି। ରାସ୍ତାର ମରାମତି ନେଇ ଗ୍ରାମବାସୀ ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଗୌଡ଼ସିଂହ ଗାଁର 3 ଅନାଥ ଶିଶୁଙ୍କୁ ସହାୟତା କଲେ ବାଙ୍ଗାଲୋରର ଜଣେ ଯୁବକ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ 150 ଗାଁ 150 ଖବର।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ କରାଯାଇଛି। ସକାଳ 9ଟାଠାରୁ 2ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାଠାରୁ 6ଟା ପର୍ଯ୍ୟନ୍ତ 500 ଡୋଜ୍ ଟିକା ଦିଆଯାଇଥିଲା। ଏହି ଟିକା ନେବା ପାଇଁ ମେଡିକାଲ ପରିସରରେ ବହୁ ଲୋକଙ୍କ ଭିଡ଼ ଜମିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶାଳବଣୀଠାରେ ରାଧା ଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସଦସ୍ୟମାନେ ଗ୍ରାମ ରାସ୍ତା ସହିତ ଖୋଲା ପଡ଼ିଆରେ ବିଭିନ୍ନ ପ୍ରକାର ଗଛ ଲଗାଉଛନ୍ତି। ଅନୁଷ୍ଠାନର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଉପଲକ୍ଷେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ଏହି ଉତ୍ସବରେ 18 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ କାମେରୀ ରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ କରୋନା ମହାମାରୀ ସମୟରେ ଗଣମାଧ୍ୟମର ଭୂମିକା ଶୀର୍ଷକ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜଳସମ୍ପଦ ବିଭାଗ ଡାକବଙ୍ଗଳା ପ୍ରାଙ୍ଗଣରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ ଦତ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆନନ୍ଦପୁର ବିଡିଓ ପଞ୍ଚାନନ ମଲ୍ଲିକ, ହାଟଡିହି ବିଡିଓ ବିନିତା ବିଜୟିନୀ ଏବଂ ଆନନ୍ଦପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶୀର୍ଷକ ବିଷୟରେ ନିଜ ନିଜର ମତ ରଖିଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ କ୍ରିକେଟ ମ୍ୟାଚ୍ ପାଇଁ ପାରାଦୀପ ପୋର୍ଟ 16 ବର୍ଷରୁ କମ୍ ଜୁନିୟର ଟିମ୍ ଘୋଷଣା କରିଛି। ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପାରାଦୀପ ପୋର୍ଟର 5ଟି ମ୍ୟାଚ୍ ଖେଳାଯିବ। 18 ଜଣିଆ ଏହି ଜୁନିୟର ଟିମ୍ରେ ଅର୍ପିତ ସତ୍ୟମ ମହାନ୍ତି ଅଧିନାୟକ ଭାବରେ ଭାର ନେଇଥିବା ବେଳେ ଟିମ୍ର କୋଚ୍ ସୂର୍ଯ୍ୟକାନ୍ତ ଜେନା ଏବଂ ମ୍ୟାନେଜର ଅଜିତ ଦାସ ରହିଛନ୍ତି। ତେବେ ପାରାଦୀପ ପୋର୍ଟ ତରଫରୁ ଗୋପବନ୍ଧୁ ଷ୍ଟାଡିୟମରେ ସମସ୍ତ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଯାଇଛି। ପାରାଦୀପ ପୋର୍ଟର କ୍ରୀଡ଼ା ମୁଖ୍ୟ ପରାମର୍ଶଦାତା ରବି ଦାସ, ସମ୍ପାଦକ ରଞ୍ଜନ ରଶ୍ମି ବେଉରା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ବାରିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲହଡ଼ି ଖେଳୁଛି ବର୍ଷା ପାଣି। ସ୍ୱାସ୍ଥ୍ୟକେନ୍ଦ୍ରର ପରିସୀମା ଭିତରେ ନାହିଁ ଡ୍ରେନେଜ୍ ବ୍ୟବସ୍ଥା। ଫଳରେ ଅସରାଏ ବର୍ଷାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଏନେଇ ସ୍ଥାନୀୟ ଲୋକେ ବିଭାଗୀୟ ଯନ୍ତ୍ରୀ ସହ ଆଲୋଚନା କରିଛନ୍ତି। ଏନେଇ ଭଦ୍ରକ ବିଧାୟକ ପାଣ୍ଠିରୁ ଅର୍ଥ ମଞ୍ଜୁର ମଧ୍ୟ କରାଯାଇଛି। ଖୁବଶୀଘ୍ର ଜଳ ମଧ୍ୟ ନିଷ୍କାସନର ବ୍ୟବସ୍ଥା ନେଇ କାର୍ଯ୍ୟ ଆରମ୍ଭ ହେବ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପଙ୍କପାଳ ଗାଁରେ ଅସୁସ୍ଥ ଦୁଷ୍ମନ୍ତ ଦାସଙ୍କୁ ପୁଣି ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ ଅନୁଷ୍ଠାନର ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ମିଳିଲା ସହାୟତା। ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ପୂର୍ବରୁ ମଧ୍ୟ ସଂଗଠନ 10,000 ଟଙ୍କାର ଆର୍ଥିକ ସହାୟତା କରିଥିଲା। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଦୁଷ୍ମନ୍ତ ତାଙ୍କ ପରିବାର କୃତଜ୍ଞତା ଜଣାଇଛନ୍ତି। ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବସନ୍ତିଆ ପଞ୍ଚାୟତର ମଣିଜଙ୍ଗା ଗାଁର ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତର ଉପୁଜିଛି ସମସ୍ୟା। ଏହି ଗାଁର ପ୍ରାୟ 60 ପରିବାର ଏହି ରାସ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ସାମାନ୍ୟ ବର୍ଷା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତାର ମରାମତି ହେଉନଥିବାରୁ ଅସନ୍ତୋଷ ଦେଖାଦେଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭିତରେ ଅନ୍ଧାରୀ ପଞ୍ଚାୟତର ଉଚ୍ଚ ନୂଆଗାଁ ରାସ୍ତାଠାରୁ ରସଗଡାପୁର ରାସ୍ତାର ଅବସ୍ଥା ଶୋଚନୀୟ। ଏହି ରାସ୍ତା ଦେଇ କୁଞ୍ଜକୋଠି ପଞ୍ଚାୟତ ଲୋକମାନେ ମଧ୍ୟ ଯିବା ଆସିବା କରନ୍ତି। ଫଳରେ ଯାତାୟାତରେ ଲୋକେ ବହୁ ସମସ୍ୟା ଭୋଗୁଛନ୍ତି। ଅସରାଇ ବର୍ଷା ହେଲେ ଏହି ରାସ୍ତାରେ ଯିବା ଆସିବା କଷ୍ଟକର। ଏହି ରାସ୍ତାକୁ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ଜାରି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଫଳରେ କେନ୍ଦୁଝର ଜିଲ୍ଲାର ପୌରପାଳିକାର ବିଭିନ୍ନ ଅଞ୍ଚଳରେ ଘରେ ପଶିଲା ପାଣି। ସହରର ଡିଏନ୍ ହାଇସ୍କୁଲ ପଛପଟେ ଥିବା ଅନେକ ଘର ଭିତରେ ପାଣି ପଶିଛି। ଫଳରେ ଘରେ ଥିବା ଆସବାବପତ୍ର ନଷ୍ଟ ହୋଇଛି। ବିଶେଷ କରି ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଜଗତସିଂହପୁର ଜିଲ୍ଲା ଏରସମା ଜଳସମ୍ପଦ ବିଭାଗର ଏକ ନୂତନ କାର୍ଯ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମନ୍ତ୍ରୀ ରଘୁନନ୍ଦନ ଦାସ ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଏରସମା ବ୍ଲକର ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ମାଗଣା ପାଠ୍ୟପୁସ୍ତକ। ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ତରଫରୁ ଏହି ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଥିବା ସୂଚନା। ଭଦ୍ରକ ଜିଲ୍ଲା ବାଳିକା ବିଦ୍ୟାଳୟ ସହିତ ଅନ୍ୟ ସ୍କୁଲଗୁଡ଼ିକରେ ପାଠ୍ୟପୁସ୍ତକ ରଖାଯାଇଛି। ଛାତ୍ରଛାତ୍ରୀଙ୍କୁ ଏହି ପୁସ୍ତକ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାର ସୋର ଗୋଶାଳା ପରିସରରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଏଥିରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାର ବିଶିଷ୍ଟ ଗାଳ୍ପିକ କୈଳାସ ଚନ୍ଦ୍ର ପଣ୍ଡାଙ୍କ ପ୍ରେମରେ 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 ଅପରାଧ ଏବଂ ପ୍ରେମରେ ପ୍ରେମରେ ସ୍ୱୀକାରୋକ୍ତି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଭଦ୍ରକ ସହରର ବାଇପାସ୍ ସ୍ଥିତ ଏକ ହୋଟେଲରେ କରୋନା କଟକଣା ସହିତ ଏହି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି ଦୁଇ ପୁସ୍ତକ ପ୍ରେମ ପୃଥିବୀର ସମ୍ପାଦକ କୈଳାସ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ରଚିତ ହୋଇଛି। ଏହି ଉନ୍ମୋଚନ ଉତ୍ସବରେ ଝାରସୁଗୁଡ଼ାର ଏସ୍ପି ବିକାଶ ଦାସ, ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅସହାୟଙ୍କୁ ସହାୟତା କଲା ଭଦ୍ରକ ଜିଲ୍ଲା ଜନ୍ନତ ସ୍ମାଇଲ୍ ଗ୍ରୁପ୍। ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି ସ୍ୱେଚ୍ଛାସେବୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର କୁରାଳ ଏବଂ କୋମାଣ୍ଡ ପଞ୍ଚାୟତ ପକ୍ଷରୁ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋମଣ୍ଡ ସରପଞ୍ଚ ସୁଶାନ୍ତ ଦଳେଇ ଏବଂ କୁରାଳ ସରପଞ୍ଚ ଝିଲି ପ୍ରଧାନଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ୱାର୍ଡ ସଭ୍ୟ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ସାମିଲ ହୋଇଥିଲେ। ପଞ୍ଚାୟତ ପକ୍ଷରୁ ଗ୍ରାମାଞ୍ଚଳ ଲୋକଙ୍କୁ ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କରାଯାଇଛି। ବିଶେଷ କରି କୋଭିଡ ଟିକା ନେବା ପାଇଁ ସମସ୍ତଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଅନେକ ଲୋକ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ବୈତରଣୀ ନଦୀରେ ପୁଣି ବନ୍ୟା ଆସିଛି। ଗତକାଲି ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହୋଇଥିଲା ପାଣି। ଜଳସ୍ତର କମିଥିଲେ ହେଁ ଯାଜପୁର ଏବଂ ଦଶରଥପୁର ବ୍ଲକର ତଳିଆ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ବିଭିନ୍ନ ପନିପରିବା ଚାଷ ନଷ୍ଟ ହେବାର ଆଶଙ୍କା ରହିଛି। କେତେକ ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିବା ସୂଚନା ମିଳିଛି। ତେବେ ଦଶରଥପୁର ଅଞ୍ଚଳରେ ବନ୍ୟାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଭଦ୍ରକ ବ୍ଲକର ରାନ୍ଦିଆଠାରେ ସାରଥୀ ପରିବାର ପକ୍ଷରୁ ଏକ ଭଜନ କୀର୍ତ୍ତନ ସମାରୋହ ଆୟୋଜିତ ହୋଇଯାଇଛି। କୋଭିଡ କଟକଣା ଅନୁଯାୟୀ କାର୍ଯ୍ୟକ୍ରମ କରାଯାଇଛି। ମାଲକାନଗିରି ଜିଲ୍ଲା ଷ୍ଟାଡିୟମ ନିକଟରେ ଥିବା ଜିଲ୍ଲା ପାଠାଗାରଠାରେ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା କରିବା ନିମନ୍ତେ ଆଲୋଚନା। ଏହି ବୈଠକରେ ଯେଉଁ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା ହୋଇନଥିଲା, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଅଧୀନରେ ସଂଯୋଗ କରିବା ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଇଛି। ଦୟନୀୟ ଅବସ୍ଥାରେ ବିତୁଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକର ତଳକମ୍ପଡିହି ଗାଁର ରଇବାରୀ ମୁଣ୍ଡାଙ୍କ ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତାଙ୍କ ସ୍ୱାମୀ ଜାଳେଣୀ କାଠ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କର 3 ସନ୍ତାନ ଥିବାରୁ ବଞ୍ଚାଇ ଥିବାବେଳେ ସ୍ତ୍ରୀଙ୍କ ଚିକିତ୍ସା କରାଇବାକୁ ଅସମର୍ଥ। ସରକାରଙ୍କ ତରଫରୁ ତାଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ମାଲକାନଗିରି ଜିଲ୍ଲା MV 22 ଗାଁରେ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏ ଉତ୍ସବରେ ସେହି ଗାଁର ଅନେକ ଗ୍ରାମବାସୀ ଉପସ୍ଥିତ ହେବା ସହିତ ଆରଏସ୍ଏସ୍ର ଅନେକ ସଦସ୍ୟ ଉପସ୍ଥିତ ଥିଲେ। ଏହି ଉତ୍ସବରେ କରୋନା ଯୁଗରେ ଯୋଗର ମହତ୍ତ୍ୱ ସହିତ ଯୋଗ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ସାପ ଧରାଳି ଭାବରେ ପରିଚିତ ନାବିର ଅନସାରୀ ଏକ 8 ଫୁଟର ବିଷଧର ରଣା ସାପ ଧରିଛନ୍ତି। ଗତକାଲି ରାତିରେ ଢେଙ୍କିକୋଟ ଶୈଳ ରାଉତଙ୍କ ଘରେ ଏକ ରଣା ସାପ ପଶିଯାଇଥିଲା। ନୟାଗଡ଼ର ସେବା ଉତ୍ସବ ସମିତି ଆନୁକୂଲ୍ୟରେ ସେବା ଉତ୍ସବ ଦଶପଲ୍ଲା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ଏନ୍ଏସି ସମେତ ରଙ୍ଗମାଟିଆ, ମହୁଲିଆ, ଅନ୍ଧାରିକୋଟ, ମାଳିସାହି ଆଦି ବିଭିନ୍ନ ଗାଁରେ ଗରିବ ଏବଂ ଅସହାୟଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର, ମାସ୍କ ବଣ୍ଟନ କରାଯାଇଛି। ମହୋତ୍ସବର ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ବହୁ ସ୍ୱେଚ୍ଛାସେବୀ ଯୁବକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରେ ଅନୁଷ୍ଠିତ ହେବ ବୋଲି ସେବା ସମିତି ପକ୍ଷରୁ ସୂଚନା ଦିଆଯାଇଛି। ଶୁଣିଲାନି ପାଣି ପଞ୍ଚାୟତ, ଚାଷୀମାନଙ୍କ ଉଦ୍ୟମରେ ଚାଷ ଜମିକୁ ମାଡ଼ିଲା ପାଣି। ନୟାଗଡ଼ର ଅରଡ଼ା ପାଣି ପଞ୍ଚାୟତ ଅଧୀନରେ ଥିବା 6 ଖଣ୍ଡ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପାଣି ପଞ୍ଚାୟତ ଅଧୀନରେ ଥିବା ମାନପୁର, ଚଢ଼ିଆପଲ୍ଲୀ, ଅଭିମାନପୁର, ଗୋଡ଼ପଲ୍ଲୀ ଏବଂ କୋରଡ଼ା ଶାସନ ଗାଁରେ ଚାଷୀମାନେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଭୋଗୁଥିଲେ। ଚାଷ ଜମିକୁ ପାଣି ଆଣିବା ପାଇଁ ଅଣ୍ଟା ଭିଡ଼ିଥିଲେ 6 ଖଣ୍ଡ ଗାଁ ଲୋକେ। ନୟାଗଡ଼ ଜିଲ୍ଲା ରଣପୁରର ଲାଖପଡ଼ା କୃଷ୍ଣ ଦ୍ୱୈପାୟନ ଦେବ ପାଠଶାଳାରେ ଗୁରୁପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାମୂହିକ ବେଦ ପାଠ ଏହାର ବ୍ୟାଖ୍ୟା କରାଯାଇଥିଲା। କୃଷ୍ଣ ଦ୍ୱୈପାୟନ ବେଦ ପାଠଶାଳାର ପରିଚାଳନା ସମିତି ଏହି ବେଦ ପାଠଚକ୍ରରେ ଗୁରୁବେଦନା ସହିତ ଗୁରୁପୂର୍ଣ୍ଣିମା ବିଶେଷ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ କେନ୍ଦୁଆପଡ଼ା ଗାଁରେ ପାଇପ୍ ପାଣି ଯୋଗାଣ ବ୍ୟବସ୍ଥା ଦୀର୍ଘଦିନ ହେଲା ଅଚଳ। ଗାଁର ସ୍କୁଲ ସାହି ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁଥିବା ବେଳେ ବିଭିନ୍ନ ସ୍ଥାନରେ ଲିକ୍ କାରଣରୁ ଉପର ମୁଣ୍ଡକୁ ପାଣି ପହଞ୍ଚି ପାରୁନି। ଅନ୍ୟପଟେ ପାଣି ଯୋଗାଣ ପାଇଁ ଥିବା ଷ୍ଟାଣ୍ଡ ପୋଷ୍ଟ ସବୁ କାର୍ଯ୍ୟକ୍ଷମ ହେଉନଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଯୁବ ସଂଗଠନର ଅନ୍ୟାନ୍ୟ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା କରାଯାଇଛି। ରଣପୁର ବ୍ଲକର ଦର୍ପନାରାୟଣପୁରଠାରେ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଛି। ଅନୁଷ୍ଠାନ ତରଫରୁ ପାଖାପାଖି 300 ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ମାଲକାନଗିରି ଜିଲ୍ଲା କୋରକୁଣ୍ଟା ବ୍ଲକର କାଳିଆମୁଣ୍ଡା ଗାଁରେ ଥିବା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ପୋଲିସର ଅତ୍ୟାଚାର ଘଟଣା। ମାଲକାନଗିରି ଭାରପ୍ରାପ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ପାରିବାରିକ କଳହର କରୁଣ ପରିଣତି, ଭାଇର ଠେଙ୍ଗାମାଡ଼ରେ ଭାଇର ମୃତ୍ୟୁ ହୋଇଛି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ଅନ୍ତର୍ଗତ ଆରବାଙ୍କା ପଞ୍ଚାୟତରେ ମାନସିକ ବିକାରଗ୍ରସ୍ତ ଝିଅର ଚିକିତ୍ସା କରାଇବାକୁ ସାମର୍ଥ୍ୟ ନଥିବାରୁ ତାଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର ଲୋକେ। ଆରବଙ୍କା ପଞ୍ଚାୟତର ମୁଗୁ ମଲ୍ଲିକଙ୍କ 25 ବର୍ଷର ଝିଅ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ତାଙ୍କୁ ଘରେ ବାନ୍ଧି ରଖିଛନ୍ତି।
ପରେ ନିରୁପାୟ ହୋଇ ଝିଅକୁ ଶିକୁଳିରେ ବାନ୍ଧି ଜଗୁଛନ୍ତି ପରିବାର ଲୋକେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସହାୟତା ଦେବାକୁ ପ୍ରଦାନ କରିବାକୁ ଦାବି ହେଉଛି। ସମୟ 150 ଖବରକୁ ରଖିବା। ନମସ୍କାର।